ମୁଁ କ'ଣ କହିଥିଲି? ଗୋଟେ ପଦ ଭାରି ହବନି କହିଥିଲି ନା? ହଁ, ଏବେ ଯିଏ ଶୋଧୁଛି କ'ଣ ହଉଛି ଜାଣିନି। ମୋ ତମ ଜୀବନରେ ମୁଁ ଅଛି ଏବେ, ଯାହା ରାନ୍ଧିବି ତାହା ଖାଇବ, ଠିକ ଅଛି? ତମ ଜୀବନରେ ଏଇଟା ହିଁ ଯୋଗ୍ୟ ହେଲା।
ମୋ ଭାଗ୍ୟ ଖରାପ ଯେ ମୁଁ ତମକୁ ନ ଦେଖି ବାହା ହେଇଯାଇଥିଲି।
ନାଇଁ ନାଇଁ, ମୋର ଭାଗ୍ୟ ଖରାପ, ମୁଁ ଦେଖିଲା ପରେ ହେଲେ ଯୋଉ ତମକୁ ବାହା ହେଲି।
ତମେ ଏମିତି କଣ ପାଇଁ କହୁଛ ଯେମିତି ମୁଁ ତମ ମୁଣ୍ଡରେ ତେଲ ତତଉଛି?
କୁଆଡ଼େ ତମେ ତେଲ ତତେଇ ପାରିବନି ନା, ଆଜି ଯାଏଁ ତ ତମ ଘରେ ପାଣିରେ ଭଜା କରୁଛନ୍ତି, ତମେ କୁଆଡ଼େ ତେଲ ତତେଇ ଦବ?
ମୁଁ ମୋ ବାପା ଘରକୁ ପଳେଇଲେ ତାପରେ ଜାଣିବ।
ମା, ଏଇଟା ଯିବାର ହେଲେ ଅଛି, ଖାଲି କହିଲେ ହବନି। 6 ମାସ ହେଲାଣି କୁହା ହଉଛି ମୁଁ ମୋ ବାପା ଘରୁ ଯ, କିଏ ମନା କରୁଛି ଯ।
ବ୍ରହ୍ମପୁର ଟ୍ରେଣ୍ଡ କରୁଛି ଆଉ ବ୍ରହ୍ମପୁରକୁ ନେଇ ବ୍ରହ୍ମପୁର ଭାଇନା ମଧ୍ୟ କମ୍ ନୁହନ୍ତି। ସମସ୍ତଙ୍କ ହ୍ୱାଟ୍ସଅପ୍ ମୋବାଇଲ ହେଉ ବା ଫେସବୁକ୍ ଆଇଡ଼ିରେ ହେଉ, ତାଙ୍କର ହିଁ ଷ୍ଟାଟସ୍ ଥାଏ। ଆମ ସହିତ ଆଜି ଅଛନ୍ତି ସତ୍ୟ ଓରଫ ବ୍ରହ୍ମପୁର ଭାଇନା, ଆପଣଙ୍କୁ ସ୍ୱାଗତ କରିବି।
ଜୟ ଜଗନ୍ନାଥ। ଏ କଣ୍ଟେଣ୍ଟ ଷ୍ଟାର୍ଟ କରିବା ପ୍ରୋସେସଟା ତ ଆଜିର ନାହିଁ, ପାଖାପାଖି 7 ବର୍ଷ ହେଲାଣି ଆକ୍ଟିଂ ଚାଲିଥିଲା, ଯେଉଁଟା ଫଳରେ କି ଆଜି ଆପଣ ଆମ ପାଖରେ ଅଛନ୍ତି ନା ଆଜ୍ଞା, ଆମେ ଆପଣଙ୍କ ପାଖରେ ଅଛୁ। ଆଉ ଗୋଟେ କଥା ରହିଲା, ଏଇଟା ଷ୍ଟାର୍ଟ ହେବାର ମୋଟିଭ୍ ଥିଲା କି ଆକ୍ଟିଂ କରିବାର ଅଛି, ବାସ୍ ସେ ଜିନିଷଟା ବାହାର କରିବାର ଥିଲା। ତାପରେ ଯେତେବେଳେ MBA କଲି ମାର୍କେଟିଂରେ, ଆଉ ଭାବିଲି ଏଇଟା ଗୋଟେ ପ୍ଲାଟଫର୍ମ ହେଇପାରିବ, ତ ସେଥିପାଇଁ ବୋଲିକିରି ଆରମ୍ଭ ହେଲା ଭାଇନା ବ୍ରହ୍ମପୁର।
ବ୍ରହ୍ମପୁର ଭାଇନାଙ୍କର ଫାଷ୍ଟ ଯେଉଁ କଣ୍ଟେଣ୍ଟ ଥିଲା ଟିକେ ଶୁଣିବା।
ଭାଇନାଙ୍କର first content in the sense ଥିଲା କି ଆମର କ୍ରସ୍କୁ ଆମେ କେମିତି ପଟେଇବା। ସେ ଗୋଟେ ର୍ୟାଣ୍ଡମ୍ ଭିଡ଼ିଓ ଥିଲା, ଲାଇକ୍ ଥିଲା କି ବଡ଼ ବାପା ତାର ପୁତ୍ରକୁ କହୁଛି କି କଣ୍ଟିନ୍ୟୁସ୍ ତାକୁ ମେସେଜ୍ କରିବୁ, ଗୋଟେ 10-15 ଦିନ ଯାଏ ମେସେଜ୍ କରୁ, ଖାଇଲୁ ନ ଖାଇଲୁ କ'ଣ କଲୁ ସବୁ ଯାକ ମେସେଜ୍ କରୁ। ତାପରେ ଗୋଟେ 5-7 ଦିନ ତୁନି ପଡ଼ୁ, ସିଏ ମେସେଜ୍ କଲେ ତାକୁ ଗୋଟେ ମେସେଜଟେ ଗୋଟେ 2 ଦିନ ପରେ ରିପ୍ଲାଏ କରୁ, ମେସେଜଟାକୁ ଡିଲିଟ୍ କରିଦେଉ, ସେ କନଫ୍ୟୁଜ୍ ହେଇଯିବ କ'ଣ ପାଇଁ ମେସେଜ୍ କରୁଛୁ ବୋଲିକିରି। ଏତିକି ସବୁ ଯାକ ପରେ ସିଏ ତୋତେ ଆସିକି ପଚାରିବ ଆଉ କ'ଣ ପାଇଁ ମୋତେ ଏତେ ସବୁ ମେସେଜ୍ କରୁଥିଲୁ, ଏବେ କ'ଣ ମୋ ଆଡ଼ୁ କ'ଣ ପ୍ରୋବ୍ଲେମ୍ ହେଲା? ତ ସେତେବେଳେ ତୁ କହୁ କି ଆଉ ମୋ ବାପା ମନା କରିବ, ତ କ୍ରସ୍ ତ ତୋ ଦ୍ୱାରା ପଟିବନି। ତାର ତ ଅଲ୍ଟିମେଟ୍ ଏମ୍ ଥିଲା କି କ'ଣ ନା ର୍ୟାଣ୍ଡମ୍ ଗୋଟେ ୱାର୍ଡ଼ କହିକିରି ତାକୁ ଡିମୋଟିଭେଟ୍ କରିବା, ତୁ ପଟେଇ ପାରିବୁ।
ନାଇଁ ନାଇଁ, ଦିନ ରାତି କାଣେ ମାଡ଼ ଲାଗୁଛୁ, ସେ ଲୋକଟା ତୁଲେ ମାଡ଼ ଲାଗୁଛୁ, ରାନ୍ଧୁନୁ ବାଢ଼ୁନୁ, ରାନ୍ଧୁନୁ ଗୋଟେ ଦୃଷ୍ଟିରୁ ଠିକ୍ ଏକା ଯେ, ଆଉ ଯଦି ରାନ୍ଧିଥାନ୍ତୁ ବୋଲେ ହିମୋଗ୍ଲୋବିନ୍ 5 ଅଛି, -5 ଥା ତା ତଳୁ ଯେ। ଏବେ ଦେଖେ, ଆମର ଏଠି କେତେ ଭଲ ଭଲ ସ୍ତ୍ରୀ ଅଛନ୍ତି, ସୀତା, ତାପରେ ରହିଲା ସାବିତ୍ରୀ, ତାଙ୍କର ଗୋଟେ କ'ଣ ଶିଖୁନୁ ଗୋଟେ। ସେ ଲୋକ ତୋତେ କହିଲା କି ଅଣ୍ଟାଟା ଟିକେ ଚିପି ଦେ ବେଲେ ଏଠି ଜୋରରେ ମଡ଼େଇଲୁ ଯେ ତା ଅଣ୍ଟାଟା, ସେ ବିନା ବେଲ୍ଟରେ ଏବେ ଚାଲିପାରୁନି। ନଡ଼ିଆ ଆମ୍ବ ପିରି ଥିଲା ସେ ଲୋକ, ଏବେ ଆମ୍ବୁଲ ପିରିଆ ଦୁଶୁଛି। କ'ଣ ଲୋ ଯାକ କହିଲା? ଯାହା ଭୁଲ ଜୁଇର, ହଁ, ଯାହା ଭୁଲ ଜୁଇର ଆଗେ ନା, ଆଉ ନହେଲେ ଜଣେ ଆଖି ଥାଇକିରି ଅନ୍ଧ ପିରି ତୋତେ ବିବାହ ହେଲା ବେଲେ ତାର ଭୁଲ ନା। କ'ଣ ହେଲା ନନାକୁ କହୁ? ନାଇଁ ନାଇଁ ନାଇଁ, ଶୁଣେ, ତୁ ଯାହା କରୁଛୁ ଠିକ୍ କରୁଛୁ। ମୁଁ ତ କହୁଛି ଗୋଡ଼ ଦିଟା ହେଲେ ଭାଙ୍ଗିଦେଲି, ମୁଁ ଗମାତରେ କରୁଥିଲି। ହଉ, ମୁଁ ଜୁଇଁ ଏବେ ବସ୍ରେ ପଠେଇ ଦେଉଛି, ହେଲା, ରଖିଲି। ଏଟାରେ ଆପ ଜୁଇଁ ଯାହା କରୁ କରୁ ତୁ, ଆଉ ଖା, ନହେଲେ ଘରକୁ ଗଲେ ଏତେ ହେଲେ ମିଳିବନି, ଖାଇ ପକା।
ମୋ କଥା ଟିକେ ଶୁଣ ଫାଷ୍ଟ।
କିଛି
କ'ଣ?
ଏସବୁ କେଉଁଠୁ ଶିଖିଲେ, କେମିତି ଶିଖିଲେ? ଏ ଯେଉଁ କଣ୍ଟେଣ୍ଟ ଆସୁଛି, କେମିତି ମନରେ ଆସୁଛି କଣ୍ଟେଣ୍ଟ, ନା ଲେଖିବାକୁ କେତେ ସମୟ ଲାଗୁଛି, କ'ଣ ରହିଛି?
ଲେଖିବା ପାଇଁ ତ ଗୋଟେ ଗୋଟେ କଣ୍ଟେଣ୍ଟ, କେଉଁ କଣ୍ଟେଣ୍ଟ 5 ମିନିଟ୍ରେ ହେଇଯାଉଛି, ଆଉ ଗୋଟେ ଗୋଟେ କଣ୍ଟେଣ୍ଟ ଫାଇନାଲାଇଜ୍ ହେବା ପାଇଁ ଗୋଟେ ଗୋଟେ ଥର ବହୁତ ସମୟ ମଧ୍ୟ ଲାଗୁଛି। ଲାଇକ୍ ଆପଣ ଯେତେ ଲୋକଙ୍କ ସହିତ ମିଶିବେ ନା, ଆପଣ ସେତେ ଅଧିକ କଣ୍ଟେଣ୍ଟ ଡେଭଲପ୍ କରିପାରିବେ। ଲାଇକ୍ ମୋର ଫ୍ରେଣ୍ଡ ସର୍କଲ୍ରେ ଯେତେ ଜଣ ଅଛନ୍ତି, ମୁଁ ଟ୍ରାଏ କରୁଛି ସେମାନଙ୍କ ଲାଇଫ୍ଟାକୁ କ୍ୟାମେରା ଥ୍ରୁରେ ଇମ୍ପ୍ଲିମେଣ୍ଟ କରିପାରିବି, ମାନେ ଦେଖେଇ ପାରିବି ମୋ ଲାଇଫ୍ରେ ତାଙ୍କର ଭ୍ୟାଲ୍ୟୁ କ'ଣ ଆଉ ତାଙ୍କ ଲାଇଫ୍ରେ ମୋର ଭ୍ୟାଲ୍ୟୁ କ'ଣ, ସେଇଟା ମୁଁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି, ତାଠୁ ଅଧିକ ଆଉ କିଛି ନାହିଁ।
ଯେଉଁ ଚାରି ଚତୁଃପାର୍ଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି, ତାକୁ ବ୍ରହ୍ମପୁର ଭାଷାରେ ଯେଉଁ ଉପସ୍ଥାପନ କରୁଛନ୍ତି, ଇଏ କ'ଣ ଗୋଟେ ନିଶା ନା କ'ଣ?
ଫାଷ୍ଟ ଅଫ୍ ଅଲ୍ ମୋ ପାଇଁ ତ ବ୍ରହ୍ମପୁର ଲାଙ୍ଗୁଏଜ୍ ସେମିତି କିଛି ନାହିଁ, ଏଇଟା ହିଁ ମୋର ଲାଙ୍ଗୁଏଜ୍। ଲୋକ ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ ଏଇଟା ହେଉଛି ବ୍ରହ୍ମପୁରୀ ଆକ୍ସେଣ୍ଟ, ଆଉ ମୋ ପାଇଁ ତ ମୁଁ ମୋର ଲାଙ୍ଗୁଏଜ୍ରେ ଯେଉଁଟା ମୋର ନେଟିଭ୍ ଲାଙ୍ଗୁଏଜ୍ ସେଇଟାରେ ହିଁ ରିପ୍ରେଜେଣ୍ଟ କରୁଛି। ମୁଁ କିଛି ଅଲଗା ଏଫର୍ଟ ଦେଉନି ବ୍ରହ୍ମପୁର ଲାଙ୍ଗୁଏଜ୍କୁ ଆଣିବା ପାଇଁ, ଏଇଟା ବ୍ଲଡ଼୍ରେ ହିଁ ଅଛି, ତ ଅଲଗା ତ ସେମିତି କିଛି ଏଫର୍ଟ ଦେଉନି। ବାସ୍ କଣ୍ଟେଣ୍ଟ ଡେଭଲପ୍ କରିବା ପାଇଁ ଯାହା ଟାଇମ୍ ଲାଗୁଛି ସେଇଟା। ଆଉ ଆମେ ଟ୍ରାଏ କରୁଛୁ ମୋଷ୍ଟଲି ୱାନ୍ ଟେକ୍ରେ ନେବା ପାଇଁ ଆଉ କଟ୍ ନ ରଖିବା ପାଇଁ ଭିଡ଼ିଓରେ। କ'ଣ ପାଇଁ ନା ଫାଷ୍ଟ ଅଫ୍ ଅଲ୍ ଆମେ ସର୍ଟସ୍ ଭିଡ଼ିଓ ବନାଉଛୁ, ବହୁତ ବଡ଼ ବଡ଼ ଭିଡ଼ିଓ ବନାଉନୁ, ତ କଟ୍ ରଖିଲେ କ'ଣ ନା ଜିନିଷଟା କ'ଣ ନା ଟିକିଏ ସ୍ପ୍ଲିଟ୍ ହେଇଯାଏ ଜିନିଷ ଲୋକଙ୍କ ମାଇଣ୍ଡରୁ, ତ ସେ ଜିନିଷଟା ଆମେ କରିବାକୁ ଚାହୁଁନୁ।
ଏ ସମସ୍ତେ ଭାବୁଥିବେ ବ୍ରହ୍ମପୁର ଭାଇନା ଏବେ ସମସ୍ତଙ୍କ ମୋବାଇଲରେ ଅଛନ୍ତି, କିନ୍ତୁ ବ୍ରହ୍ମପୁର ଭାଇନା ଆକ୍ଚୁଆଲି କ'ଣ କରୁଛନ୍ତି ସମସ୍ତେ ଜାଣିବାକୁ ଚାହିଁବେ, କ'ଣ କରୁଛନ୍ତି ଆକ୍ଚୁଆଲି ବ୍ରହ୍ମପୁର?
ବ୍ରହ୍ମପୁର ଭାଇନା ରିସେଣ୍ଟଲି ଏବେ ବ୍ରହ୍ମପୁର ୟୁନିଭର୍ସିଟିରୁ MBA pass out, marketing HR specialization।
ଆଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ସେଇଟା ହିଁ ଚାଲିଛି। ପଢ଼ାପଢ଼ି ସାଙ୍ଗରେ ଗୋଟେ ଏଣ୍ଟରଟେନମେଣ୍ଟକୁ ନହେଲେ ଅର୍ଣ୍ଣିଂ ସୋର୍ସକୁ, ଯାହା ଲୋକଙ୍କ ଉପରେ ଡିପେଣ୍ଡ ରହିଲା, ସେମାନେ କେଉଁ ହିସାବରେ ନେବେ ସେଇଟାକୁ।
କେତେ ଏର୍ଣ୍ଣିଂ କଲେନି ବର୍ତ୍ତମାନ ସୁଦ୍ଧା?
ଅର୍ଣ୍ଣିଂ ତ ସେମିତି ଡିସକ୍ଲୋଜ୍ କରିବାଟା ଠିକ୍ ହେବନି, ବଟ୍ ଏତିକି ତ ଅର୍ନ ହେଇଯାଉଛି କି ମୋ ଖର୍ଚ୍ଚ ମୁଁ ବାହାର କରିଦେଇ ପାରୁଛି।
ଆମେ ବିଭିନ୍ନ ଭିଡ଼ିଓରେ ଦେଖୁଛେ ଆପଣଙ୍କ ସହିତ ଆପଣଙ୍କ ସାଙ୍ଗମାନେ ମଧ୍ୟ ରହୁଛନ୍ତି। ସାଙ୍ଗମାନଙ୍କର କେତେ ସହଜ ରହୁଛି ଭିଡ଼ିଓରେ?
ସେମାନଙ୍କର ବିନା ତ ଭାଇନା ବ୍ରହ୍ମପୁର ଏକ୍ଜିଷ୍ଟ ହିଁ କରୁନଥାନ୍ତେ। 7 ବର୍ଷ ତଳେ ଯେଉଁ ଟାଇମ୍ରେ ଆରମ୍ଭ କଲୁ, ସେ ଟାଇମ୍ରେ ଖାଲି ମୋ ପାଖରେ ଜଣେ ହିଁ ଥିଲା, ହରି। ତାପରେ ସୁନୀଲ ଭାଇ ମିଶିଲେ, ତାପରେ ସେଇଟାକୁ ଆଗକୁ ନେବା ପାଇଁ ସାଗର ଭାଇ କୁହ, ନରସିଂହ ଭାଇ କୁହ, ବହୁତ ଜଣ ମିଶିଲେ। ଆଉ ବର୍ତ୍ତମାନ ତ ଗୋଟେ ବହୁତ ବଡ଼ ଟିମ୍ ହେଇସାରିଲାଣି, ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ। ମାନେ ମୋ ଉପରେ କୌଣସି ପ୍ରକାର ପ୍ରେସର୍ ପଡ଼ୁନି। ମୁଁ ଯେଉଁ ଟାଇମ୍ରେ କହିଦେଉଛି କି ଆରେ ହରି, ଏତିକି ଜିନିଷ କରିବାର ଅଛି, ଯାହା ହେଲେ ବାକି ଆରେଞ୍ଜମେଣ୍ଟ ସବୁ ତାଙ୍କର। ମୁଁ ସେମିତି କିଛି ପ୍ରେସର୍ ନେଉନି, ଲୋଡ଼୍ ନେଉନି।
ହରି ସହିତ ବିଭିନ୍ନ ପ୍ରକାର କଣ୍ଟେଣ୍ଟ କରିଛନ୍ତି, ଗୋଟେ ଭଲ କଣ୍ଟେଣ୍ଟ ଥିବ ସେଟା ଟିକେ କହିବେ ହରି ସହିତ।
ହରି ସାଙ୍ଗରେ ତ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓଟେ ମିଲିୟନ୍ ଯାଇଥିଲା। ସେଇଟାରେ କ'ଣ ନା ଦୁଇ ଜଣ ସାଙ୍ଗ ଗୋଟେ କନଭରସେସନ୍ କରୁଛନ୍ତି କି ଗୋଟେ ଇନଡେପ୍ଥ କନଭରସେସନ୍ ଚାଲିଛି କି ବାପାଙ୍କର ଦେହ ଖରାପ, ମାଆର ଦେହ ଖରାପ, ଆଉ ପ୍ରେସର୍ ସମ୍ଭାଳି ହେଉନି, ସେଥିପାଇଁ ଏତେ ପ୍ରେସର୍ ହେଇଗଲା ଯେ ଲାଷ୍ଟ ମନ୍ଦିରକୁ ଯାଇଥିଲି ପୂଜା କରିବା ପାଇଁ। ପୂଜାରୁ ହଠାତ୍ ସିଫ୍ଟ ହେଇଯାଉଛନ୍ତି ପୂଜା ବୋଲି ଗୋଟେ ଝିଅଟି ଦେଖିଲି, ଆଗେ ସେ କ'ଣ ନାକରୁ ସିଙ୍ଗାଣି ବାହାରୁଥିଲା, ଏବେ ତାକୁ ଦେଖୁ ତୋ ପାଟିରୁ ଲାଳ ବାହାରି ପଡ଼ିବ। ଗୋଟେ ପୁଅ କ'ଣ ନା ମାନେ ଅବଭିୟସଲି ଏଇଟା ଗୋଟେ କମେଡ଼ି ୱେରେ ହିଁ, ମାନେ ପୁଅ ତ ଲାଇଫ୍ରେ ସିରିୟସ୍ ହେବାକୁ ହିଁ ପଡ଼ିବ, ବଟ୍ ଗୋଟେ କମେଡ଼ି ୱେରେ ରିପ୍ରେଜେଣ୍ଟ କରିଥିଲୁ, ଲୋକଙ୍କୁ ବି ବହୁତ ପସନ୍ଦ ଲାଗିଥିଲା। ପାଖାପାଖି 2 ଲକ୍ଷ ସେୟାର ବି ହେଇଗଲାଣି ସେ ଜିନିଷଟା। ଆଉ ଭାଇ, ଥମ୍ସଅପ୍ ପିଟଉଛ ନାହିଁ, ଆମର ହେଲେ ତଣ୍ଟି ଶୁଖୁଛି ଭାଇ। 20 ଟଙ୍କା ଦେଇ ପିଇବାର ମୁଣ୍ଡ ନାହିଁ ଭାଇ ଆମର। 20,000 ତ ତମ ପାଖରେ ଅଛି, ଆମେ କୁଆଡ଼େ ପିଇବୁ ଭାଇ? ହଉ ପିଅ ଭାଇ, ପିଅ, ଖୁସିରେ ରୁହ ଭାଇ। ଭାଇ, ସେ 20,000ଟା ଦେଇଦିଅ ଭାଇ, ଟେମ୍ପୁ ଭଡ଼ା ଆଉ ପଇସା ନାହିଁ ଭାଇ, ଦୁଇ ଷ୍ଟାଣ୍ଡ ହେଲେ ନାହିଁ ଭାଇ, ଦେଇଦିଅ ଭାଇ 20,000, ଘର ଛାଡ଼ି ଯାଉଛି ଭାଇ। ଭାଇନା, ମୋତେ ଗୋଟେ ଦୁଇ ଷ୍ଟାଣ୍ଡ ଦରକାର ତେଲ ପକେଇବାକୁ ପଇସାଟା। ତମ ପାଖରେ ତ 20,000 ଅଛି, ହେଇପାରୁନି, ଟିକେ ପଇସାଟା ଦେଇଦେଲେ ମୁଁ ଟିକେ ତେଲଟା ପକେଇ ଦିଅନ୍ତି।
QR code ଦେଖା ପଠଉଛି।
ପଠା ପଠା, ଏଇଟା QR code.
କିନ୍ତୁ କେତେ ସମୟ ଲାଗେ ଆପଣଙ୍କୁ?
ଦେଖନ୍ତୁ, ମେନ୍ କଥା ହେଲା କଣ୍ଟେଣ୍ଟ ଡେଭଲପ୍ ପାଇଁ ଯାହା ଟାଇମ୍ ଲାଗେ, ସେଇଟା ରହିଲା ଯାହା ସମୟ, ସେଇଟା ତ ଆମେ କହିପାରିବାନି ମାନେ କେତେ ଟାଇମ୍ ଲାଗିବ। ଆଉ ରହିଲା ସୁଟ୍ ଉପରେ ଡିପେଣ୍ଡ ରହିଲା, ମାନେ ଆମେ ନେଉ ୱାନ୍ ଟେକ୍ରେ, କଟ୍ ରଖୁନୁ, ମୋଷ୍ଟଲି କଟ୍ ରଖୁନୁ। ତ ସ୍କ୍ରିପ୍ଟ ଦିଆ ହେଇଯାଏ, ଆଉ ମୁଁ ଯାହାକୁ ସ୍କ୍ରିପ୍ଟ ଦିଏ ତାର ମୋର କେମିଷ୍ଟ୍ରି, ମାନେ ସିଏ ଅଲରେଡ଼ି ମୋ ସାଙ୍ଗ, ତ ଏକ୍ସପ୍ଲେନ୍ କରିବାରେ ଏତେ କିଛି ଟାଇମ୍ ଯାଏନି। ଆଉ ରହିଲା ଏଡ଼ିଟ୍ ପାଇଁ, ଯେହେତୁ ୱାନ୍ ଟେକ୍ରେ ନେଉଛୁ, ଏଡ଼ିଟ୍ ପାଇଁ ତ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ହିଁ ଲାଗେ। ଆଉ ଯେଉଁଟା ରହିଲା ଏଡ଼୍ ବଗେରା, ସେଇଟାକୁ ଏଡ଼ିଟ୍ ପାଇଁ ଅଧିକ ସମୟ ଲାଗେ।
ଏ ଲାଇନ୍କୁ ଆପଣ କାହିଁକି ଆସିଲେ? ଆପଣ ତ MBA କରିଥିଲେ, ବିଜନେସ୍ ଲାଇନ୍ରେ ଯାଇପାରିଥାନ୍ତେ, ବଡ଼ ବଡ଼ କମ୍ପାନୀରେ ମଧ୍ୟ ଜବ୍ ପାଇପାରିଥାନ୍ତେ। ଏ ଲାଇନ୍କୁ ଆସିବାକୁ କେମିତି କ'ଣ?
MBA ଇଟସେଲ୍ଫ କି ଲୋକଙ୍କର ମାଇଣ୍ଡ ରହିଯାଇଛି କି ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ମିନ୍ସ ବିଜନେସ୍ କରିବ ନା ବୋଲେ କମ୍ପାନୀକି ଯିବ। ବଟ୍ ମୋର ସ୍ପେଶାଲାଇଜେସନ୍ ଥିଲା ମାର୍କେଟିଂ, ଆଉ ଇନ୍ ଟୁଡେଜ୍ ୱାର୍ଲଡ ଡିଜିଟାଲ୍ ମାର୍କେଟିଂଠୁ ବଡ଼ ପ୍ଲାଟଫର୍ମ ଆଉ କିଛି ନାହିଁ। ତ ମୁଁ ଭାବୁଛି ମୁଁ ମୋର ଅପ୍ଟିମମ୍ ଜିନିଷ ଦେଇପାରୁଛି। ଲାଇକ୍ ଦେଖନ୍ତୁ, ମୁଁ ଏବେ MBA କରିଥାନ୍ତି, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଯାଇକିରି ଜବ୍ କରିଥାନ୍ତି, ତାର ମାର୍କେଟିଂ କରିଥାନ୍ତି କି କ'ଣ କରିଥାନ୍ତି, ଅଲ୍ଟିମେଟଲି ମୁଁ ଏଇ ଜିନିଷଟା ହିଁ କରିଥାନ୍ତି। ତାଠୁ ବେଟର୍ ତ ମୁଁ ନିଜ ହିସାବରେ କରୁଛି। ଆଉ ଗୋଟେ କଥା, ମୁଁ ଗଭର୍ଣ୍ଣମେଣ୍ଟ ପାଇଁ ବି ପ୍ରିପେୟାର ହେଉଛି, ଯେଉଁଟାକି ମୁଁ ପ୍ରାଇଭେଟ୍ ରହିଥିଲେ ପ୍ରିପେୟାର କରିପାରିନଥାନ୍ତି।
ସୋସିଆଲ ମିଡ଼ିଆରେ ଆପଣଙ୍କର ଏତେ ଖ୍ୟାତି ଅର୍ଜନ କଲେନି ଓଡ଼ିଶା ଲେବଲରେ। ହଁ, ଯିଏ ବି କହିବ ବ୍ରହ୍ମପୁର ଭାଇନାର ବ୍ରହ୍ମପୁରିଆ ଭାଷା ଟିକେ ଶୁଣିବା। ବ୍ରହ୍ମପୁରିଆ ଭାଇନାଙ୍କର ଓରଫ ସତ୍ୟଙ୍କର କ'ଣ ଆଶା ଅଛି ଆଗକୁ?
ଆଗକୁ ଜୀବନରେ ତ ଆଶା ଇନ୍ the sense, ଯଦି କହିବାର ଅଛି, ମରିବା ଭିତରେ ଗୋଟେ ଆଶା ଅଛି ବୋଲେ ସେଇଟା ହେଉଛି ଅଖଣ୍ଡ ଭାରତ ଦେଖିବାର ଅଛି।
ଲକ୍ଷ୍ୟ କ'ଣ ରହିଛି?
ସେଇଟା ତ ଇଭେନ୍ ମୋ ବ୍ୟାକଗ୍ରାଉଣ୍ଡରେ ବି ଗୋଟେ ଜିନିଷ ଦେଖିଥିବେ, ଅଖଣ୍ଡ ଭାରତ ବୋଲି ଗୋଟେ ମୁଁ ମୋ ହିସାବରେ ଗୋଟେ ପୋଷ୍ଟରଟେ ଲଗେଇଛି। ତ ଅଲ୍ଟିମେଟ୍ ଏଇମ୍ ତ ଦେଖିବାର ଅଛି ଅଖଣ୍ଡ ଭାରତ। ଆଉ ଛୋଟିଆ ଛୋଟିଆ ଡ୍ରିମ୍ ହିସାବରେ ଗୋଟେ ଜିନିଷ ଦେଖିବାର ଅଛି, ମୋ ମାଆର ଗୋଟେ ଆଶା ଅଛି ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ହିସାବରେ ଦେଖିବାକୁ, ସେଇଟା କରିବାର ଅଛି। ଆଉ ମୋ ସାଙ୍ଗମାନଙ୍କର ଗୋଟେ ଆଶା ଅଛି କି ଆମେ ସମସ୍ତେ ମିଶିକି ଆଗକୁ ଯିବା, ଇଣ୍ଡଷ୍ଟ୍ରି ଯିବା, ଇଣ୍ଡଷ୍ଟ୍ରି ଯିବୁ ଆଉ ଟ୍ରାଏ କରୁ, ଇଣ୍ଡଷ୍ଟ୍ରି ଆମକୁ କେତେ ସପୋର୍ଟ କରୁଛି ସେଇଟା ଦେଖିବା ପାଇଁ।
ଇଣ୍ଡଷ୍ଟ୍ରି ଯିବାକୁ ବହୁତ ଆଶା ଅଛି। ଯଦି ଆପଣଙ୍କୁ ହଠାତ୍ କିଛି ଅଫର୍ ମିଳିଲା, ହଠାତ୍ ଜଏନିଂ କରିବେ ନା ସାଙ୍ଗସାଥି ନେଇକି ହିଁ ଜଏନ୍ କରିବେ?
ଦେଖନ୍ତୁ, ଏବେ ଆମେ କହିବା ଗଙ୍ଗା ବାହାରିଲା ବେଳକୁ ଗୋଟେ ଧାରରୁ ବାହାରିଥିଲା, ତ ଆମେ ତ କହିପାରିବାନି ସବୁବେଳେ ସମସ୍ତଙ୍କୁ ନେଇକି ଯିବା, ବଟ୍ ସମସ୍ତଙ୍କୁ ଧରିକି ଚାଲିବା, that is of different matter. କିନ୍ତୁ ଯଦି ମାନେ କ'ଣ ମୋତେ ଗୋଟେ ଚାନ୍ସ ମିଳୁଛି, ଯଦି ମୋତେ ପର୍ସନାଲି ଫାର୍ଷ୍ଟରେ କହୁଛନ୍ତି ଆପଣ ଇଣ୍ଡିଭିଜୁଆଲ୍ ଆସିବାକୁ, ତ ମୁଁ ଅବଭିୟସଲି ଯିବି। ତାପରେ ମୁଁ ଟ୍ରାଏ କରିବି ଆଉ ମୋର ସର୍କିଲରେ ଯେତେ ଜଣ ଅଛନ୍ତି କି ଯେଉଁମାନେ ବି ଏ କଳାରେ ଆଗକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଚାନ୍ସ ଦେବା ପାଇଁ। ମୁଁ ତ ଏବେ ଗୋଟେ ଛୋଟିଆ କ୍ରିଏଟର୍, ମୁଁ କାହାକୁ ଚାନ୍ସ ଦେଇପାରିବିନି।
ସମସ୍ତେ କୁହନ୍ତି ସତ୍ୟ କ'ଣ ଗୁରୁଜୀ, ବ୍ରହ୍ମପୁର ଭାଇନା କ'ଣ ଗୁରୁଜୀ, ଆପଣ ସତରେ କ'ଣ ଗୁରୁଜୀ?
ଦେଖନ୍ତୁ, ଗୁରୁଜୀ ତ ନାହିଁ, କିନ୍ତୁ ଶିଶୁ ମନ୍ଦିରରେ ପଢ଼ିକି ଆସିଛି, ବହୁତ ଜିନିଷ ଶିଶୁ ମନ୍ଦିରରୁ ଶିଖିଛି। ମାନେ ଆମର culture, how can we represent our self in front of everyone, ସେ ଜିନିଷଟା ମୁଁ ଶିଖିଛି ଶିଶୁ ମନ୍ଦିରରେ ହିଁ। ଆଉ ମୁଁ ଶିଶୁ ମନ୍ଦିରର ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ଲାଇକ୍ 12 ବର୍ଷ ଶିଶୁ ମନ୍ଦିର ସ୍କୁଲ, ଆଉ ତାପରେ ନୀଳକଣ୍ଠ ନଗରରେ +2, ତ ଗୋଟେ 14 ବର୍ଷ ଗୋଟେ ବନବାସ ମୁଁ ମୋର ଶିଶୁ ମନ୍ଦିରରେ ସରେଇଛି। ତ that is what I want to represent in front of the people. ସେ ଜିନିଷଟା ହିଁ ମୁଁ ରିପ୍ରେଜେଣ୍ଟ କରେ, ମୁଁ ଶିଶୁ ମନ୍ଦିରରେ ଗୁରୁଜୀ ନାହିଁ। ଏ ଜିନିଷଟା ମୁଁ କ୍ଲିୟର କରିବାକୁ ବି ଚାହୁଁଥିଲି। Thanks for asking the question.
ଗୋଟେ ଶୁଣିବା ଗୁରୁଜୀର ଗୋଟେ କଣ୍ଟେଣ୍ଟ ଶୁଣିବା।
ଯଦି ଗୋଟେ ଗଣିତ ଗୁରୁଜୀ ମନେକର ଆପଣଙ୍କୁ କହୁଛନ୍ତି କି ଗୋଟେ ଷ୍ଟୁଡେଣ୍ଟ କହୁଛି, ଆଉ ଗୁରୁଜୀ ମୁଁ ଗୋଟେ ଅଲଗା ମେଥଡ଼ରେ କରୁଛି, ତ ସେତେବେଳେ ଗଣିତ ଗୁରୁଜୀ କ'ଣ କହୁଛନ୍ତି? ଗଣିତ ଗୁରୁଜୀ କହୁଛନ୍ତି, ବାପା ତୁ 22 ଜାଗା ଆଉ ଟ୍ୟୁସନ୍ ଯିବୁ ବୋଲେ କ'ଣ ଶିଖୁ, ଅଲଗା ଅଲଗା ଜିନିଷ ଶିଖୁ ନା। ତୁ ଯଦି ମୋ ପାଖରେ ପାଠ ପଢ଼ିଥାନ୍ତୁ, କ୍ଲାସ୍ରେ ଯଦି ଶୁଣିଥାନ୍ତୁ ବୋଲେ ମୁଁ ଯେଉଁଟା ପଢ଼ଉଛି ସେଇଟା କରିଥାନ୍ତୁ। ଆଉ ଗୋଟେ କଥା ରହିଲା, ପରୀକ୍ଷାରେ ମୁଁ ଯେଉଁଟା ପଢ଼େଇଛି ସେଇଟା ଏକା ଲେଖିବୁ, ଆଉ ଯଦି ଅଲଗା ମେଥଡ଼ରେ କରୁ 0 ମାର୍କ ଏକା ଦେବି। It's a quite common thing, ଆପଣ ଆପଣଙ୍କ ଜୀବନରେ ଜିନିଷଟା ଶୁଣିଥିବେ। ଏ ଜିନିଷଟା ହିଁ ମୁଁ ରିପ୍ରେଜେଣ୍ଟ କରୁଛି।
ବର୍ତ୍ତମାନ ସମୟରେ ବାସ୍ତବିକ ଜୀବନକୁ ଉପସ୍ଥାପନ କରିବା ଆଉ ବ୍ରହ୍ମପୁରିଆ ଭାଷା ଦେଇକରି ଉପସ୍ଥାପନ କରି ଏବେ ଚର୍ଚ୍ଚାରେ ବ୍ରହ୍ମପୁର ଭାଇନା ସତ୍ୟ। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।